ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ ଫ୍ରେଣ୍ଡ, ଯିବା ଆଜି ଆମେ କଟକ ଜିଲ୍ଲାର ଆଠଗଡ଼ ବାବା ଧବଳେଶ୍ଵର ମନ୍ଦିର ପୀଠକୁ। ଆଉ ବାବା ଧବଳେଶ୍ୱରଙ୍କର ବହୁତ ଗୋଟେ ଭଲ କାହାଣୀ ମଧ୍ୟ ରହିଛି, ଆଉ ଆମେ ଆଜି ଜାଣିବା।
ଫ୍ରେଣ୍ଡସ୍, ଏବେ ଆମେ ଧବଳେଶ୍ୱରରେ ପହଞ୍ଚିଗଲୁ। ଆଉ ଆଗରୁ ଝୁଲା ପୋଲ ଥିଲା, ଏବେ ରାସ୍ତା ହେଇଯାଇଛି। ଏ ଧବଳେଶ୍ୱର ବାବା କି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଯିବା।
ତାପରେ ଫ୍ରେଣ୍ଡସ୍, ଏବେ ତ ଆମେ ଧବଳେଶ୍ୱର ମନ୍ଦିର ପୀଠରେ ପହଞ୍ଚିଗଲୁଣି। ତାପରେ ଆମେ ଯାଇଥିଲୁ ନଦୀଟିକୁ। ତାପରେ ନଦୀରେ ଆମେ ଗୋଡ଼ ହାତ ଧୋଇ ତାପରେ ଏଇନେ ବାହାରିବୁ। ଆଉ ଏଇଠିକାର ନନା କହିବା ଅନୁଯାୟୀ ଯେ ପୂର୍ବରୁ ଏଇଠି ଶିବ ମନ୍ଦିର ଥିଲା, ଧବଳେଶ୍ୱର ହୋଇନଥିଲା। କଳା ବଳଦକୁ ଧଳା କରିଥିଲେ ବୋଲିକି ତାଙ୍କ ନାମ ହେଲା ଧବଳେଶ୍ୱର ବାବା। ଆଉ ଫ୍ରେଣ୍ଡ, ଚାଲନ୍ତୁ ଆମେ ଆଜି ଦର୍ଶନ କରିବା ବାବା ଧବଳେଶ୍ୱରଙ୍କର। ତାଙ୍କର ତ ବହୁତ ସୁନ୍ଦର ଗୋଟେ କାହାଣୀ ରହିଛି। ନନାଙ୍କ କହିବା ଅନୁଯାୟୀ ପୂର୍ବରୁ ଏପଟରୁ ସେପଟକୁ ଯିବା ପାଇଁ କୌଣସି ସୁବିଧା ନଥିଲା। ଲୋକଙ୍କ ବି ଭୟ ରହୁଥିଲା ଏପଟରୁ ସେପଟକୁ ଯିବା ପାଇଁ। ତାପରେ କାଠ ପୋଲ ଦ୍ୱାରା ଯିବା ଆସିବା କରୁଥିଲେ। ପରବର୍ତ୍ତୀ ସମୟରେ ତାପରେ ଡଙ୍ଗା ହେଲା, ଡଙ୍ଗାରେ ଏପଟୁ ସେପଟୁ ଯିବା ଆସିବା କଲେ। ତାପରେ ଫ୍ରେଣ୍ଡସ୍, ଆଉ ହ୍ୟାଙ୍ଗିଂ ବ୍ରିଜ୍ ତିଆରି ହେଲା। ପରବର୍ତ୍ତୀ ସମୟରେ ହ୍ୟାଙ୍ଗିଂ ବ୍ରିଜ୍, ଯେଉଁଟା ଝୁଲା ପୋଲ, ଆଉ ସେପଟୁ ଯିବା ଆସିବା ହେଲା। ତାପରେ ଫ୍ରେଣ୍ଡସ୍, ତ ଏବେ ଦେଖିପାରୁଥିବେ, ଏବେ ରାସ୍ତା ତିଆରି ହେଇଛି ଆଉ ଯିବା ଆସିବାରେ କୌଣସି ଅସୁବିଧା ନାହିଁ।
ଆଉ ଫ୍ରେଣ୍ଡସ୍, ତାଙ୍କର ତ ବହୁତ ଗୋଟେ ସୁନ୍ଦର କାହାଣୀ ମଧ୍ୟ ରହିଛି। ଆଉ କଳା ବଳଦ କେମିତି ଧଲା ହେଲା ଏବଂ ତାଙ୍କୁ ଧବଳେଶ୍ୱର କାହିଁକି କୁହାଗଲା, ଏ ଭିଡ଼ିଓ ମାଧ୍ୟମରେ ଆମେ ଆଜି ଜାଣିବା। ଚାଲନ୍ତୁ, ମୁଁ ନନାଙ୍କଠୁ ଯାହା ଟିକେ ଶୁଣିଛି, ମୁଁ ଆପଣଙ୍କୁ କହୁଛି। ଆଉ ନନା ମଧ୍ୟ ବହୁତ ସୁନ୍ଦର ଭାବରେ କାହାଣୀକୁ ବୁଝେଇଥିଲେ। ଗୋଟେ ତେଲି ଲୋକଟି ତା ପରିବାର ସହିତ ଏଠି ବସବାସ କରୁଥିଲା। ଆଉ ସେ ଭଗବାନଙ୍କର ଆଗରେ ପ୍ରାର୍ଥନା କରି କହିଥିଲା ଯେ ମୋର ଗୋଟେ ବାଛୁରୀଟେ ହଉ, ସେ ବାଛୁରୀଟେ ହେଲେ ମୁଁ ଆପଣଙ୍କୁ ଦାନ କରିବି, ସେ କହିଥିଲା। ତାପରେ ଭଗବାନଙ୍କ ଦୟାରୁ ତାର ଗୋଟେ ସୁନ୍ଦର ବାଛୁରୀଟିଏ, କଳା ବାଛୁରୀଟିଏ ଜନ୍ମ ହେଲା। ତାପରେ ପରବର୍ତ୍ତୀ ସମୟରେ ସେ କଥାକୁ ଭୁଲି ଯାଇଥିଲା ଯେ ମୁଁ ଠାକୁରଙ୍କୁ ଏଇଟା ଦାନ ଦେବାର ଅଛି। ସମୟ ବଢ଼ିବା ମାତ୍ରେ ବାଛୁରୀ ମଧ୍ୟ ବଡ଼ ହେଲା ଆଉ ଦିନକୁ ଦିନ ସେ ବାହାରକୁ ଚରିବାକୁ ଲାଗିଲା। ହଠାତ୍ କ'ଣ ହେଇଛି, ଗୋଟେ ଦିନ ଗୋଟେ ବାଟୋଇଟେ ଯାଉଥିଲା ଆଉ ଭଗବାନ ତାଙ୍କ କଣ୍ଠରେ ଆଜ୍ଞା ହେଲେ। ଆଉ ଦେଖିଲେ ଗୋଟେ ସୁନ୍ଦର ବାଛୁରୀଟି ଚରୁଛି। ତାକୁ ସେ ବାଛୁରୀଟାକୁ ଧରିକି ସେ ଗାମୁଛାରେ ବାନ୍ଧିକି ସେ ତାକୁ ନେଇଗଲା। ତାପରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଲା ପରେ ସେ ତେଲି ଲୋକଟା ତା ବାଛୁରୀକୁ ଖୋଜିବାକୁ ଆସିଲା। ହେଲେ ବାଛୁରୀକୁ ଖୋଜୁ ଖୋଜୁ କେଉଁଠି ସେ ବାଛୁରୀକୁ ପାଇଲାନି। ଗ୍ରାମବାସୀ ଲୋକଙ୍କୁ ପଚାରିଲା। ସେ କହିଲେ, ଗୋଟେ ଲୋକଟେ ଗାମୁଛାରେ ବାନ୍ଧିକି ସେଇ ବାଛୁରୀଟିକୁ ଧରିକି ଯାଉଥିଲା, ଆମେ ଦେଖିଛୁ। ଆଉ ସେ କେଉଁଠିକି ଗଲା ସେ ପଚାରିଲା। ସେ କହିଲେ, ସେ ନଦୀକୁ ଆଡ଼େ ସେ ଯାଉଥିଲେ। ତାପରେ ସେ ନଦୀ ପଟାକୁ ଖୋଜିବାକୁ ଆସିଲେ ଆଉ ସେଇଠି ସେ ବାଟୋଇଟା ସେ ନଦୀରେ ଲୁଚିକି ରହିଛି ଗୋଟେ ଗୁମ୍ଫାରେ। ଆଉ ସେ ଭଗବାନଙ୍କୁ ଡାକୁଥାଏ, ହେ ପ୍ରଭୁ, ମୋତେ ରକ୍ଷା କର, ଏମାନେ ମୋତେ ମାରି ପକାଇବେ କାଳେ। ସେ ଭୟରେ ଭଗବାନଙ୍କୁ ଡାକୁଥାଏ ଆଉ ସେଇ ଗୁମ୍ଫା ଭିତରେ ସେ ଲୁଚିଥାଏ। ହଠାତ୍ ଗୋଟେ ଯୋଗୀ ବେଶ ହେଇ ଭଗବାନ ଆସିଲେ ଆଉ ସେ ବାଛୁରୀଟିକୁ ମନ୍ଦିର ଭିତରକୁ ଆଉ ସେ ଗଲା। ଆଉ ମନ୍ଦିର ତ ପୂର୍ବରୁ ପୂର୍ବ ମୁହାଁ ଥିଲା, ଏବେ ତ ପଶ୍ଚିମ ମୁହାଁ ହେଇଯାଇଛି। ତାପରେ ଭଗବାନ ତ ଯୋଗୀ ବେଶରେ ଆସିଛନ୍ତି। ତାପରେ ସେ ବାଛୁରୀଟିକୁ ମନ୍ଦିରକୁ କବାଟ ଖୋଲିଦେଲେ, ସେ ମନ୍ଦିର ଭିତରକୁ ବାଛୁରୀଟା ଚାଲିଗଲା। ତାପରେ ଏପଟେ ଦେଖିଲା ମାତ୍ରକେ ଲୋକମାନେ କଳିକଜିଆ ହେଉଥାନ୍ତି। ତାପରେ ସେ ଜାଗାକୁ ଯୋଗୀ ଜଣକ ଆସି ପଚାରିଲେ, କ'ଣ ପାଇଁ ଏଠି କଳିକଜିଆ ହେଉଛନ୍ତି? ସେ କହିଲେ, ମୋର ଗୋଟେ ବାଛୁରୀଟି ହଜିଯାଇଛି ଆଉ ଗୋଟେ ଲୋକଟେ ଚୋରି କରି ଆଣି ଏଇ ନଦୀ ତୁଠରେ କେଉଁଠି ଲୁଚିଛି, ଆମେ ତାକୁ ଖୋଜୁଛୁ। ତାପରେ ସେ ଯୋଗୀ ଜଣକ କହିଲେ, ଆପଣ ଯାଆନ୍ତୁ, ସକାଳୁ ଆସିବେ, ଏଇନେ ତ ରାତି ହେଇଗଲାଣି ଆଉ ଏଇନେ କ'ଣ ଖୋଜି ହେବ? ଆପଣ ଯାଆନ୍ତୁ, ସକାଳୁ ଆସିବ। ତାପରେ ସକାଳୁ ଆସି ଦେଖିଲା ବେଳକୁ କଳା ବାଛୁରୀଟା ଭଗବାନ ତାଙ୍କୁ ଧଳା ରୂପରେ ପରିଣତ କରିଦେଇଛନ୍ତି। ତାପରେ ସିଏ ଧଳା ରୂପ ହେଇଯାଇଛି। ଆଉ ସିଏ ତେଲି ଲୋକଟା କହିଲା, ଇଏ ମୋ ବାଛୁରୀ ନୁହଁ, ମୋର ତ କଳା ବାଛୁରୀ, ଧଳା ବାଛୁରୀ ନୁହଁ, କହି ସେଇଠୁ ସେ ଚାଲିଗଲା। ତାପରେ ଭଗବାନ କହିଲେ, ଆଉ ସେ ବାଛୁରୀ ତ ମୋତେ ଦାନ ଦେବି ବୋଲି କହୁଥିଲୁ, ତାପରେ ସମୟକ୍ରମେ ତୁ ଭୁଲି ଯାଇଛୁ, ତେଣୁ ମୁଁ ମୋ ବାଛୁରୀକୁ ମୁଁ ପାଇଯାଇଛି। ଆଉ ସେଇ ସମୟ ସେ ଭୁଲ ମାଗିଲା। ତାପରେ ସିଏ ବଡ଼ ଓଷା କଲା, ଚୁନା ଚାଉଳରେ ମଣ୍ଡା ହୁଏ। ତାପରେ ସେ ଭଗବାନଙ୍କୁ କ୍ଷମା ମାଗିଲା। ତାପରେ ଏମିତି ଭାବରେ ଧବଳେଶ୍ୱରଙ୍କର ବହୁତ ସୁନ୍ଦର କାହାଣୀ ମଧ୍ୟ ରହିଥିଲା। ଆଉ ଏଇଟା ହେଉଛି ସେ ଧବଳେଶ୍ୱର ବାବାଙ୍କର ମନ୍ଦିର। ଆଉ ଏଇଠି ବାହାରେ ଭୋଗ ଲାଗି ହେଉଛି ଠାକୁରଙ୍କର, ମନ୍ଦିର ଭିତରେ ନୁହେଁ। ଆଉ ଫ୍ରେଣ୍ଡସ୍, ଦେଖିବାରେ ବହୁତ ସୁନ୍ଦର କାହାଣୀଟିଏ। ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ କାହାଣୀଟିକୁ। ଆଉ ଚାଲନ୍ତୁ, ଦର୍ଶନ କରନ୍ତୁ ବାବା ଧବଳେଶ୍ୱରଙ୍କର। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ବାହାରେ ସବୁଠି କ୍ୟାମେରା ଏଲାଉ ଅଛି।
ଆଉ ମନ୍ଦିର ଭିତରେ ତ ନାହିଁ। ଆଉ ବହୁତ ସୁନ୍ଦର ମହାକାଳେଶ୍ୱର ବାବାଙ୍କର ବହୁତ ସୁନ୍ଦର ବେଶ ମଧ୍ୟ ଅଛି ଆଜି। ଆଉ ଏଇଠି ଦେଖିପାରୁଥିବେ, ବହୁତ ଗାଈ ମଧ୍ୟ ଅଛି। ଏପଟେ ଯେ କଳା ବାଛୁରୀ, ଏପଟେ ଅଛି ଧଳା ବାଛୁରୀ। ଆଉ ବହୁତ ସୁନ୍ଦର ମନ୍ଦିର। ବହୁତ ଦିନରୁ ଆସୁଥିଲା ମନ୍ଦିରକୁ ଯିବା ପାଇଁ, ହେଲେ ଯାଇପାରୁନଥିଲୁ। ଆଜି ଠିକ୍ ଯାଇଛୁ। ପଞ୍ଚୁକରେ ମଧ୍ୟ ବହୁତ ଭିଡ଼ ରହିଛି ମନ୍ଦିର। ଆଉ ବାବା ବର ଧବଳେଶ୍ୱର ବହୁତ ଭଲ ଭାବରେ ଦର୍ଶନ ହେଲା। ସେଇଠି ଆମେ ଦର୍ଶନ କଲୁ। ତାପରେ ସେଇଠି ଫଟୋ ହେଇକି ତାପରେ ଆମେ ଆସିଲୁ। ଏପଟେ ଦି ସାଇଡ଼୍ ଅଛନ୍ତି, ଦେଖିପାରୁଥିବେ, କଳା ବାଛୁରୀ, ଧଳା ବାଛୁରୀ ଆଉ ବହୁତ ଗାଈ ବାଛୁରୀ ମଧ୍ୟ ମନ୍ଦିରରେ ରହିଛନ୍ତି, ଧଳା ବାଛୁରୀ।
ଧବଳେଶ୍ୱର ବାବାଙ୍କର ବହୁତ ଭଲ ଭାବରେ ଦର୍ଶନ ହେଲା। ଆଉ ଏବେ ଆମେ ଦର୍ଶନ କରି ସାରି ଏବେ ଯାଉଛୁ ମା କଟକ ଚଣ୍ଡୀ। ଏବେ ଯିବା ମା କଟକ ଚଣ୍ଡୀଙ୍କ ପାଖକୁ ଦର୍ଶନ କରିବା ପାଇଁ। ଆଉ ତଥାପି ଏତେ ଭିଡ଼ ନଥିଲେ ଆଜି ହେଲା। ଆଉ ଏବେ ଆମେ ବାହାରିଲୁ। ଦେଖନ୍ତୁ, ତଥାପି କେତେ ଗାଡ଼ି ମଧ୍ୟ ରହିଛି।
ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜୟ ବା ଧବଳେଶ୍ୱର ବାବା କି ଜୟ।